Hello friends, welcome to my YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 202। ସମସ୍ୟା ସମସ୍ତଙ୍କ ଜୀବନରେ ଆସିଥାଏ, ହେଲେ ସେ ସମସ୍ୟାରେ କିଛି ଲୋକ ଭାଙ୍ଗି ଯାଇଥାନ୍ତି ତ କିଛି ଲୋକ ସେ ସମସ୍ୟାକୁ ମୁହଁତୋଡ଼ ଜବାବ ଦେଇଥାନ୍ତି। ହଁ, ସମସ୍ୟା ସମସ୍ତଙ୍କ ଜୀବନରେ ଆସିଥାଏ, ହେଲେ ସେ ସମସ୍ୟାରେ କିଛି ଲୋକ ଭାଙ୍ଗି ଯାଇଥାନ୍ତି ତ କିଛି ଲୋକ ସେ ସମସ୍ୟାର ମୁହଁତୋଡ଼ ଜବାବ ଦେଇଥାନ୍ତି। ହଁ, ସେ ସମସ୍ୟାର ମୁହଁତୋଡ଼ ଜବାବ ଦେଇଥାନ୍ତି। ଯେଉଁ ବ୍ୟକ୍ତି ନିଜର ଚିନ୍ତାଧାରାକୁ ବଦଳାଇ ପାରେ ନାହିଁ, ସେ ତା ବାସ୍ତବ ଜୀବନରେ କିଛି ବି ବଦଳାଇ ପାରେ ନାହିଁ। ହଁ, ଯେଉଁ ବ୍ୟକ୍ତି ନିଜର ଚିନ୍ତାଧାରାକୁ ବଦଳାଇ ପାରେ ନାହିଁ, ସେ ତା ବାସ୍ତବ ଜୀବନରେ କିଛି ବି ବଦଳାଇ ପାରେ ନାହିଁ। ହଁ, କିଛି ବି ବଦଳାଇ ପାରେ ନାହିଁ। ହାରିବା ଓ ଜିତିବା ଆମର ଚିନ୍ତାଧାରା ଉପରେ ନିର୍ଭର କରେ। ମାନିନେବ ତ ହାର ଓ ଦୃଢ଼ ସଂକଳ୍ପ କରିବ ତ ବିଜୟ ସୁନିଶ୍ଚିତ ଅଟେ। ହଁ, ହାରିବା ଓ ଜିତିବା ଆମର ଚିନ୍ତାଧାରା ଉପରେ ନିର୍ଭର କରେ। ମାନିନେବ ତ ହାର ଓ ଦୃଢ଼ ସଂକଳ୍ପ କରିବ ତ ବିଜୟ ସୁନିଶ୍ଚିତ ଅଟେ। ହଁ, ବିଜୟ ସୁନିଶ୍ଚିତ ଅଟେ। ମାଗଣାରେ କେବଳ ବାପା ମାଆଙ୍କ ଭଲ ପାଇବା ମିଳିଥାଏ। ଏହାକୁ ଛାଡ଼ିଦେଲେ ଦୁନିଆର ପ୍ରତ୍ୟେକ ସମ୍ପର୍କ ପାଇଁ କିଛି ନା କିଛି ଦେବାକୁ ପଡ଼ିଥାଏ। ହଁ, ମାଗଣାରେ କେବଳ ବାପା ମାଆଙ୍କ ଭଲ ପାଇବା ମିଳିଥାଏ। ଏହାକୁ ଛାଡ଼ିଦେଲେ ଦୁନିଆରେ ପ୍ରତ୍ୟେକ ସମ୍ପର୍କ ପାଇଁ କିଛି ନା କିଛି ଦେବାକୁ ପଡ଼ିଥାଏ। ହଁ, ପ୍ରତ୍ୟେକ ସମ୍ପର୍କ ପାଇଁ କିଛି ନା କିଛି ଦେବାକୁ ପଡ଼ିଥାଏ। ମଣିଷ ଯେତେବେଳେ ପ୍ରେମରେ ପଡ଼େ, ତାକୁ ଶୋଇବା ଭଲ ଲାଗେ ନାହିଁ। କହିପାରିବେ କାହିଁକି? କାରଣ ସେତେବେଳେ ସେ ତା'ର ସ୍ୱପ୍ନ ଅପେକ୍ଷା ବାସ୍ତବତାକୁ ବେଶୀ ଭଲ ପାଏ। ହଁ, ମଣିଷ ଯେତେବେଳେ ପ୍ରେମରେ ପଡ଼େ, ତାକୁ ଶୋଇବାକୁ ଭଲ ଲାଗେ ନାହିଁ। କହିପାରିବେ କାହିଁକି? କାରଣ ସେତେବେଳେ ସେ ତା'ର ସ୍ୱପ୍ନ ଅପେକ୍ଷା ବାସ୍ତବତାକୁ ବେଶୀ ଭଲ ପାଏ। ହଁ, ସେ ତା'ର ସ୍ୱପ୍ନ ଅପେକ୍ଷା ବାସ୍ତବତାକୁ ବେଶୀ ଭଲ ପାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.